ତ ଫ୍ରେଣ୍ଡସ୍, ଏଇପରିକା ଗ୍ଲୋ ଯଦି ଆପଣମାନେ ଆପଣଙ୍କ ଫେସ୍ରେ ଚାହୁଁଛନ୍ତି, ଆପଣଙ୍କ ସ୍କିନ୍କୁ ଯଦି ସଫ୍ଟ କରିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ ମୁହଁରେ କେତେ ସୁନ୍ଦର ଗୋଟେ ବଢ଼ିଆ ସା ଗ୍ଲୋ ମଧ୍ୟ ଆସିଛି। ପୁରା ହାତ ମାରିଲେ ସ୍କିନ୍ ସଫ୍ଟ ଲାଗୁଛି, ପୁରା ଚିକଣିଆ ମଧ୍ୟ ଆପଣଙ୍କ ସ୍କିନ୍ ହବ ବାସ୍। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ପୁଣି ଥରେ ଆଜିର ଗୋଟେ ନୂଆ ଭିଡ଼ିଓରେ ମୋ ଚ୍ୟାନେଲରେ, ମୋ ପରିବାରର ସମସ୍ତଙ୍କୁ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜି ଗୋଟେ ବଢ଼ିଆ ରେମେଡି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି, ଯାହାକି ଆମେ ଦହିରେ ପ୍ରିପେୟାର କରିବା। ତ ଫ୍ରେଣ୍ଡସ୍, ଏବେ ବର୍ଷା ଦିନ ଚାଲିଛି ଆଉ ଏ ମନସୁନରେ ଆମର ଦହିର ଫେସ୍ ପ୍ୟାକ୍ ଆମ ସ୍କିନ୍ରେ ପୁରା ମ୍ୟାଜିକ୍ ପରିକା କାମ କରିବ। ଆମ ସ୍କିନ୍ରୁ ସବୁ ପ୍ରକାରର ମୃତ କୋଶିକାକୁ ହଟେଇବା ସହିତ ମୁହଁରୁ ଡଲନେସ୍ ବା କଳାପଣକୁ ବି ହଟେଇବାରେ ବହୁତ ବଢ଼ିଆ କାମ କରିବ। ତା ସହିତ ଆମ ସ୍କିନ୍ ଯେଉଁମାନଙ୍କର ବେଶୀ ଡ୍ରାଏ ସ୍କିନ୍ ଥିବ ନା, ସେମାନଙ୍କ ପାଇଁ ଆଜିର ରେମେଡି ବହୁତ ବଢ଼ିଆ ଇଫେକ୍ଟିଭ, ବହୁତ ବଢ଼ିଆ କାମ ଦିଏ। କାରଣ ଡ୍ରାଏ ସ୍କିନ୍ ପାଇଁ ଦହି ହେଉଛି ବହୁତ ବଢ଼ିଆ ଗୋଟେ ମାସାଜର ଜିନିଷ, ଯାହାକି ଆମେ ଦହିକୁ ମାସାଜ କରିବା ଦ୍ୱାରା ଆମ ସ୍କିନ୍ ସଫ୍ଟ ସ୍ମୁଥ ହେବ ଏବଂ ଆଉ ଆପଣଙ୍କର ଯଦି ବି କଳାପଣ ଥିବ କି ମୁହଁରେ ଆପଣଙ୍କର କୌଣସି ଦାଗ ବା ବ୍ଲାକ୍ ସ୍ପଟ୍ସ ରହିଛି, ସେଗୁଡ଼ାକ ବି ସବୁ ଦୂର ହେବ। ତ ମୁହଁରେ ଗୋଟେ ସୁନ୍ଦର ଗ୍ଲୋ ମଧ୍ୟ ଆସିବ। ତ ଚାଲନ୍ତୁ, ଆମେ ଦହିର ଫେସ୍ ପ୍ୟାକ୍କୁ ବନେଇବା, ଦେଖିବା କେତେ ବଢ଼ିଆ। ସବୁ ଜିନିଷ ଆପଣଙ୍କୁ ଆପଣଙ୍କ ଘରେ ହିଁ ମିଳିଯିବ। ତ ଜମାରୁ ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ରେମେଡି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥର ଅଛନ୍ତି, ଚ୍ୟାନେଲକୁ ଫାଷ୍ଟ ସବସ୍କ୍ରାଇବ କରିନିଅନ୍ତୁ, ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିପାରିବେ। ତା ସହିତ ଭିଡ଼ିଓ କୋଉ ଜାଗାରୁ ଦେଖୁଛନ୍ତି, ମୋତେ ନିହାତି କମେଣ୍ଟରେ ଜଣାଇବେ ଏବଂ ଭିଡ଼ିଓ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାଇବେ। ଆପଣମାନେ ଭିଡ଼ିଓକୁ ଢେର ସାରା ମାତ୍ରାରେ ଭଲ ପାଇବା ଦିଅନ୍ତୁ, ଲାଇକ୍ ଗୋଟେ ଗୋଟେ କରିବାକୁ ଜମାରୁ ଭୁଲନ୍ତୁନି, ପ୍ରିୟଜନମାନଙ୍କ ସହିତ ଭିଡ଼ିଓଟିକୁ ମଧ୍ୟ ସେୟାର କରନ୍ତୁ। ତ ଏଇ ଛୋଟ କାମ ତ ଆପଣମାନେ ନିହାତି କରିପାରିବେ ମୋ ପାଇଁ ଆଉ ମୋତେ ଆଗକୁ ବଢ଼ିବାରେ ମଧ୍ୟ ହେଲ୍ପ କରିବେ, ମୋତେ ସପୋର୍ଟ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡି। ତ ଫ୍ରେଣ୍ଡସ୍, ଆଜିର ରେମେଡି ପାଇଁ ଆମକୁ ପ୍ରଥମେ ଦରକାର ଦେଖନ୍ତୁ ଦହି। ତ ମୁଁ ଏଠି 2 ବଡ଼ ଚାମଚ ପାଖାପାଖି ଦହି ରଖି ନେଇଛି। ମୁଁ ଗୋଟେ ଘର ତିଆରି ଦହି ନେଇଛି, ଆପଣମାନେ ଚାହିଁଲେ ମାର୍କେଟର ଦହି ବି ଏଠି ନେଇପାରିବେ। ଯଦି କ'ଣ କରିବା, ଏଥିରେ ଟିକେ ମହୁକୁ ମିଶାଇବା। ତ ଫ୍ରେଣ୍ଡସ୍, ମହୁ ବହୁତ ବଢ଼ିଆ ଗୋଟେ ନ୍ୟାଚୁରାଲ କ୍ଲିନଜର ହେଇଥାଏ। ଦହି ମଧ୍ୟ ଆମର ନ୍ୟାଚୁରାଲ କ୍ଲିନଜର, ଆମ ଡିପ୍ କ୍ଲିନ୍ କରିଥାଏ ଆମ ଫେସ୍କୁ। ତ ଏବେ ମହୁ ଟିକେ ଏଥିରେ ଆମେ ଦେଇଦେବା। ମହୁ ମଧ୍ୟ ଆମର ଏଇଟା ସ୍କିନ୍କୁ ଟାଇଟ୍ କରିବାରେ ହେଲ୍ପ କରିବ, ତା ସହିତ ସ୍କିନ୍କୁ ଏଇଟା ରିପେୟାର ମଧ୍ୟ କରିବାରେ ବି ହେଲ୍ପ କରିଥାଏ। ଯଦି ଆପଣଙ୍କ ସ୍କିନ୍ରେ କିଛି ବି ବ୍ରେକ୍ଆଉଟ୍ ଅଛି କି ଆପଣଙ୍କ ସ୍କିନ୍ଟା ଚିଡ଼ଚିଡ଼ା ଲାଗୁଛି ନା, ଏଇ ପ୍ୟାକ୍କୁ ନିହାତି ଭାବରେ ଆପଣମାନେ ଲଗାନ୍ତୁ। ଆମେ ଏଥିରେ ଦେବା ଦେଖନ୍ତୁ ଲେମ୍ବୁ। ତ ଫ୍ରେଣ୍ଡସ୍, ଲେମ୍ବୁରେ ମଧ୍ୟ ଭିଟାମିନ୍ ସି ରହିଥାଏ ଏବଂ ଆମର ସାଇଟ୍ରିକ୍ ଏସିଡ୍ ରହିଥାଏ। ଆଉ ଏଇଟା ବହୁତ ବଢ଼ିଆ ସେ ଆମର ସବୁ କଳାପଣକୁ, ଟ୍ୟାନିଂକୁ ଦୂର କରିବା ସହିତ ବହୁତ ବଢ଼ିଆ କାମ କରେ। ଦହି ସହିତ ଲେମ୍ବୁର କମ୍ବିନେସନ୍ ନା ବହୁତ ହିଁ ବଢ଼ିଆ। ଦୁଇଟା ଯାକ ଜିନିଷ ମିଶିଗଲେ ଆମ ସ୍କିନ୍ ପୁରା ମ୍ୟାଜିକାଲି କାମ କରିଥାଏ। ଆମର ଟ୍ୟାନିଂକୁ, କଳାପଣକୁ ହଟାଇବା ସହିତ ଦାଗ ଚିହ୍ନକୁ ବି କମ୍ କରିବା ପାଇଁ ବହୁତ ବଢ଼ିଆ ଏବଂ ଆପଣଙ୍କ ମୁହଁ ପୁରା ଦେଖିବେ ରିଫ୍ରେଶ ଲାଗିବ, ବଢ଼ିଆ ଲାଗିବ ଏଇ ପ୍ୟାକ୍କୁ ଲଗେଇ ସାରିଲା ପରେ। ତ ଏଥିରେ ଏବେ ଆଉ ଟିକେ ଆମେ ମିଶେଇ ଦେବା ଆମର ବେସନ। ଆପଣ ମଧ୍ୟ ଆମର ନ୍ୟାଚୁରାଲ କ୍ଲିନଜର ହେଇଥାଏ। ଏଇଟା ପ୍ରାକୃତିକ ବରଦାନ। ଆମ ସ୍କିନ୍କି ଏଇଟା ସଫା ପରିଷ୍କାର କରିବା ସହିତ ରଙ୍ଗକୁ ବି ଗୋରା କରିଥାଏ, ତା ସହିତ ବହୁତ ବଢ଼ିଆ କାମ କରେ। ତ ଏବେ ସବୁ ଜିନିଷକୁ ଆମେ କ'ଣ କରିବା, ହାତରେ ଆମେ ଟିକେ ମିକ୍ସ କରି ନେଇଯିବା। ତ ଏବେ ଦେଖନ୍ତୁ, ଆମର ଏଇଟା ସଲ୍ୟୁସନଟା ବାସ୍ ରେଡି ହେଇଗଲା, ଗୋଟେ ମାସାଜ କ୍ରିମ୍ ଆମ ସ୍କିନ୍ ପାଇଁ। ତ ୟାକୁ ନ୍ୟାଚୁରାଲ ଜିନିଷ ହେଇଥାଏ ଆମ ସ୍କିନ୍ ପାଇଁ, ଆମ ସ୍କିନ୍କୁ ମଇଶ୍ଚରାଇଜ କରିବା ପାଇଁ ଏବଂ ଆମ ସ୍କିନ୍କୁ ପୁରା ସଫ୍ଟ ଆଉ ସ୍ମୁଥ୍ କରିବା ପାଇଁ। ତ ବହୁତ ସାରା ଫାଇଦା ମଧ୍ୟ ଦେଇଥାଏ ଯେତେ ସାରା। ଚାଲନ୍ତୁ, ଆକୁ କେମିତି କ'ଣ ଲଗେଇବା ଭିଡ଼ିଓରେ ଆମେ ଆଗକୁ ଦେଖିନେବା। ଆକୁ ଲଗେଇବା ପୂର୍ବରୁ ଆପଣମାନେ ଫେସ୍କୁ ଫାଷ୍ଟ ସଫା ପରିଷ୍କାର କରିନେବେ। ମୁଁ କହି ରଖିଛି, ଯେଉଁ ବି ରେମିଡି ଆପଣମାନେ ଲଗାନ୍ତୁ, ଯାହା ବି ଲଗାନ୍ତୁ, ମୁହଁକୁ ଫାଷ୍ଟ ସଫା ପରିଷ୍କାର କରିକି ହିଁ ସଦାବେଳେ ଲଗେଇବେ। ତେବେ ଦେଖନ୍ତୁ, ପ୍ୟାକ୍ ତ ଆମର ବନିକି ରେଡି। ତ ୟାକୁ ଆପଣଙ୍କୁ କିଛି ବି କରିବାର ନାହିଁ ବା ସପ୍ତାହକୁ 2ରୁ 3 ଥର ୟାକୁ ଆପଣମାନେ ଆପଣଙ୍କ ସ୍କିନ୍ରେ ମାସାଜ କରନ୍ତୁ। ଆପଣଙ୍କ ସ୍କିନ୍ରୁ ସବୁ ପ୍ରକାର ଡଲନେସ୍ ବା କଳାପଣ, ଟ୍ୟାନିଂ ହଟିବା ସହିତ ଆପଣଙ୍କ ମୁହଁରେ ଗୋଟେ ସୁନ୍ଦର ସା ଗ୍ଲୋ ଆସିବ। ସ୍କିନ୍ଟା ଆପଣଙ୍କର ପୁରା ନରମ ରହିବ, ମାନେ ସଫ୍ଟ ସ୍ମୁଥ୍ ରହିବ ଏବଂ ଗୋଟେ ବଢ଼ିଆ ସା ଚମକ ମଧ୍ୟ ଆସିବ। କାରଣ ଦହି ଆମ ସ୍କିନ୍କୁ ପୁରା ସଫା କରିବାରେ, ପରିଷ୍କାର କରିବାରେ, ଗୋରା କରିବାରେ ସାହାଯ୍ୟ ବି କରିଥାଏ ଆଉ ଆମର ଡ୍ରାଇନେସ୍କୁ କମ୍ କରେ। ତ ଏବେ ଦେଖନ୍ତୁ, ଆକୁ ଆମେ ହାଲକା ନେଇକି ହାତରେ ଯେମିତି ଆମେ ମାସାଜ କରନ୍ତି ସ୍କିନ୍କୁ, ତ ବାସ୍ ଏମିତି ଆମେ ସ୍କିନ୍କୁ ମାସାଜ କରିବା, ଆଉ କିଛି ବି କରିବାର ନାହିଁ। ତ ଆକୁ ଏମିତି ଏମିତି କରିକି ପୁରା ଫେସ୍ରେ ଆପଣମାନେ ଲଗେଇକି ତାକୁ ଭଲରେ ପୁରା ଟିକେ ଆଗ ସ୍ପ୍ରେଡ୍ କରିଦେବା ଆମ ଫେସ୍ରେ, ଯେମିତି ଆମେ ନର୍ମାଲ କ୍ରିମ୍ ଲଗାନ୍ତି ସେଇ ଟାଇପ୍ର କରିକି। ତ ଏଠି ଦେଖନ୍ତୁ, ମୁଁ ଯେମିତି ଲଗାଉଛି ସେମିତି କରିକିନା ଆଗ ଲଗେଇ ନେଇଯିବା। ତାପରେ ଆପଣମାନେ ଦୁଇଟା ହାତର ଫିଙ୍ଗର ଟିପ୍କୁ ୟୁଜ୍ କରିକି ତାକୁ ଭଲସେ ପୁରା ଟିକେ ମାସାଜ ଦେବା ଆମେ ସ୍କିନ୍କୁ। ତାକୁ ଏମିତି ଏମିତି ଆପଣ ସ୍କିନ୍କୁ ଲିଫ୍ଟ କରିବେ। ଏମିତି କରିବା ଦ୍ୱାରା ବି ଆମ ସ୍କିନ୍ଟା ଟାଇଟ୍ ମଧ୍ୟ ହେବ। ତ ଏମିତି କରିକି ଧୀରେ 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 ତାକୁ ଉପରକୁ ଉପରକୁ ଏମିତି ଆମେ ଲିଫ୍ଟ କରିବା। ତ ଏମିତି କରିକି ଭଲରେ ପୁରା କରିକି ଆଙ୍ଗୁଠିର ଏମିତି ଭି ସେପ୍ କରିନେବେ, ତାକୁ ଟିକେ ଟିକେ ଭଲସେ ମାସାଜ ମଧ୍ୟ କରିଦେବେ। ତ ବ୍ଲଡ ସର୍କୁଲେସନ ବି ଫାଷ୍ଟ ହେବ ଆଉ ଇନଷ୍ଟାଣ୍ଟ ଗ୍ଲୋ ଆସିବ ଆମ ଫେସ୍ରେ। ତ ଏମିତି ସର୍କୁଲାର ମୋସନ ବି ମଝିରେ ମଝିରେ କରିକି ଭଲସେ ଏମିତି ଏମିତି କରିକି ଆମେ ଟିକେ ପୁରା ମାସାଜ ଦେଇଦେବା। ମଝିରେ ମଝିରେ ଟିକେ ଟିକେ ଆଉ ଟିକେ ଦହି ଦେଇକି ଭଲରେ ବି ମଧ୍ୟ ମାସାଜ କରିଦେବା। ଆଉ ଯଦି ବି ଆପଣଙ୍କ ଆଖି ତଳ ବି କଳା ପଡୁଥିବ ନା ଏଇ ଜାଗା ଗୁଡ଼ାକ, ତ ଏଇ ଜାଗାରେ ବି ଟିକେ ଲଗେଇ ନିଅନ୍ତୁ। ଏଗୁଡ଼ାକ ଆଖିର ବି କଳା ଦାଗକୁ ବି ଦୂର କରିବାରେ ସାହାଯ୍ୟ କରିବ। ତ ଏମିତି କରିକି ଭଲରେ ଆମେ 5 ମିନିଟ୍ ପୁରା ଆମ ସ୍କିନ୍କି ବଢ଼ିଆ ସେ ଗୋଟେ ମାସାଜ ଦେଇଦେବା। କରିସାରିଲା ବେଳକୁ ଦେଖିବେ ଆପଣଙ୍କ ସ୍କିନ୍ କେତେ ବଢ଼ିଆ ହେଇସାରିଥିବ, ପୁରା ସଫ୍ଟ ସଫ୍ଟ ଲାଗିବ। ଧୋଇ ସାରିଲା ପରେ ତ ଆପଣଙ୍କ ସ୍କିନ୍ ପୁରା ଏମିତି ହାତ ମାରିଲେ ପୁରା ସ୍କିନ୍ ଆପଣଙ୍କର ଖସିଯିବ, ସେଇ ପରିକା ଲାଗିବ, ଏତେ ବଢ଼ିଆ। କାରଣ ଦହିରେ ସେମିତି ଚିକଣିଆ ଅଂଶ ଥାଏ ଆମ ସ୍କିନ୍କି ପୁରା ଚିକଣ ଆଉ ପରିଷ୍କାର ବନେଇବା ପାଇଁ। ତ ଏବେ ହେଇଗଲା।
ତ ଏଇ ପ୍ରୋସେସରେ ଆପଣମାନେ ରେମେଡିକୁ କଣ୍ଟିନ୍ୟୁ କରନ୍ତୁ। ଏମିତି ଲଗେଇ ସାରିବେ, ତାପରେ ମୁହଁକୁ ଧୋଇ ନେବେ। ତ ବାସ୍ ଏତିକି କାମ କରିବାର ଅଛି। ସପ୍ତାହକୁ ଦୁଇଥର କରନ୍ତୁ, ଆପଣମାନଙ୍କ ମୁହଁ ପୁରା ଚମକିବ। ତ ଏବେ ଦେଖନ୍ତୁ, ମୁଁ ମୁହଁକୁ ବଢ଼ିଆ ସେଇଠି ମାସାଜ କରିସାରିଲା ପରେ କପଡ଼ାକୁ ଓଦା କରିକି ନେଇ ଆସିଛି। ଏବେ ଟିକେ ମୋ ମୁହଁକୁ ଭଲସେ ପୋଛି ନେଉଛି। ଆପଣମାନେ ଧୋଇ ନେବେ, ମୁଁ ବି ପରେ ଯାଇକି ମୁହଁକୁ ଏବେ ଧୋଇ ନେବି। ତ ଏମିତି ମୁହଁକୁ ଧୋଇ ସାରିଲା ପରେ ଆପଣମାନେ ଦେଖିବେ, ଆପଣଙ୍କ ସ୍କିନ୍ କେତେ ଦେଖିବେ, ହାତ ମାରି ପୁରା ଚିକଣିଆ ଲାଗିବ, ବହୁତ ବଢ଼ିଆ ଆପଣଙ୍କୁ ଫିଲ୍ ହେବ। ପୁରା ଡ୍ରାଇନେସ୍ ଆମର କମ୍ ହେଇସାରିଥିବ, ତା ସହିତ ଗୋଟେ ଇନଷ୍ଟାଣ୍ଟ ଗ୍ଲୋ ଆମ ଫେସ୍ରେ ମଧ୍ୟ ଆସିବ। ତ ଫ୍ରେଣ୍ଡସ୍, ଏଇ ରେମେଡିକୁ ନିହାତି ଆପଣମାନେ କଣ୍ଟିନ୍ୟୁ କରନ୍ତୁ ସପ୍ତାହକୁ 2ରୁ 3 ଥର, ତ ମ୍ୟାଜିକାଲ ରେଜଲ୍ଟ ଆପଣମାନଙ୍କୁ ମିଳିବ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଭିଡ଼ିଓଟିକୁ ବହୁତ ସାରା ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ତ ମୁଁ ରହିଲି, ବହୁତ ଜଲ୍ଦି ପୁଣି ଆପଣମାନଙ୍କ ସହିତ ଦେଖା ହେବ ଏମିତି କିଛି ସୁନ୍ଦର ଭିଡ଼ିଓ ସହିତ ନେକ୍ସଟ ଭିଡ଼ିଓ ନେକ୍ସଟ ଷ୍ଟେପ୍ରେ। ସେ ପର୍ଯ୍ୟନ୍ତ friends, bye bye, thank you for watching, ନମସ୍କାର।